ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ସୀମାଞ୍ଚଳ ମହାପାତ୍ରଙ୍କ ହତ୍ୟା ଘଟଣାରେ ଟେର୍ ପାଉନି ପୋଲିସ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗ୍ରାମର ସୀମାଞ୍ଚଳ ମହାପାତ୍ରଙ୍କ ମୃତଦେହ ଜଲତାମୁଣ୍ଡା ଅରେବେଡ଼ା କେନାଲରୁ ଉଦ୍ଧାର ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଜୟପାଟଣା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପାରିପାର୍ଶ୍ୱିକ ଘଟଣାବଳୀକୁ ଅନୁଧ୍ୟାନ କରି ଧର୍ମଗଡ଼ ଏସ୍ଡିପିଓ ଧୀରଜ ଚୋପଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫୋରେନସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଜରିଆରେ ଅନୁସନ୍ଧାନ ଜାରି ରହିଛି। ଜୟପାଟଣା ବଡ଼କର୍ଲାକୋଟ ସଡ଼କ ପାର୍ଶ୍ୱ କିଆରୀରେ ଏକ ରକ୍ତ ଜମାଟ ହୋଇଥିବା ସ୍ଥାନ ନିକଟରେ ଥିବା କଟୁରୀ ଓ ମୃତକର ରୁମାଲ ପୋଲିସ ପାଇଥିବା ବେଳେ ସେ ବ୍ୟବହାର କରିଥିବା ବାଇକ୍ଟିକୁ ପରିତ୍ୟକ୍ତ ଅବସ୍ଥାରେ ଏକ ବିଲ ମଧ୍ୟରୁ ଉଦ୍ଧାର କରାଯାଇଛି। ଏପରିକି ନିକଟସ୍ଥ ଗାଧୁଆ ତୁଠ ନିକଟରେ ମୃତକର ଚପଲ ପଡ଼ିଥିବା ଜଣାଯାଏ। ଏସବୁକୁ ଅନୁଧ୍ୟାନ କଲେ ହତ୍ୟାକାରୀ ଏକରୁ ଅଧିକ ବୋଲି ଅନୁମାନ ହେଉଥିବା ବେଳେ ହତ୍ୟାକାରୀମାନେ ଅତି ଚତୁରତାର ସହ ପ୍ରମାଣ ନଷ୍ଟ ପାଇଁ ବ୍ୟବସ୍ଥା ଗ୍ରହଣ କରିଥିବା ଆଶଙ୍କା କରାଯାଉଛି। ସୀମାଞ୍ଚଳର ପ୍ରାୟ କୌଣସି ଲୋକଙ୍କ ସହ ଶତ୍ରୁତା ନଥିବା ବେଳେ କିଏ କାହିଁକି ତାଙ୍କୁ ହତ୍ୟା କଲା ତାହା ରହସ୍ୟ ଘେରରେ ରହିଛି। ଜୟପାଟଣା ଥାନା ଅଞ୍ଚଳରେ ଆଗରୁ ଅନେକ ମୃତ୍ୟୁ, ସନ୍ଦିଗ୍ଧ ହତ୍ୟା, ନାବାଳିକା ଅପହରଣ ଘଟଣା ଅସମାହିତ ହୋଇ ରହିଥିବା ବେଳେ ସୀମାଞ୍ଚଳଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାକୁ ଜୟପାଟଣା ପୋଲିସ ସକ୍ଷମ ହେବ ନା ରହସ୍ୟମୟ ଘଟଣାର ସଂଖ୍ୟା ବୃଦ୍ଧି ହେବ, ତାହା ଦେଖିବାକୁ ବାକି ରହିଲା।
ଅଞ୍ଚଳ ମହାପାତ୍ରଙ୍କର ଡେଥ୍ ରିପୋର୍ଟ ଆସିଥିଲା କାଲି, ଆଉ ସେଥିରେ ଆମେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ କରିକିରି ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ହେଲ୍ପ ନେଇକରି ତଦନ୍ତ ଚାଲିଛି ଆଉ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ତ ଏଇଟା ହତ୍ୟା ନା ଆତ୍ମହତ୍ୟା ସାର୍?
ନା, ଏଇଟା ହତ୍ୟା।
ତ ୟୁଡି କେସ୍ଟା ବର୍ତ୍ତମାନ ଟ୍ରାନ୍ସଫର ହେଇଛି?
ୟୁଡି କେସ୍ଟା ଟ୍ରାନ୍ସଫର ହେଇକିରି ବର୍ତ୍ତମାନ ସେଟା ଗୋଟେ କକ୍ କେସ୍ 302ରେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 88।
ସାର୍, କିଛି ତଥ୍ୟ ମିଳିଛି କି ଯୋଉଟାକି ଦୋଷୀ ମାନେ ଏକ୍ୟୁଜ୍ ମାନଙ୍କୁ ଧରା ପଡ଼ିବ?
ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ, ତଦନ୍ତ ଚାଲିଛି।
ସେ କେଉଁ ଘଟଣାସ୍ଥଳ କିଛି ଜାଣିପାରିବେ ସାର୍?
ଘଟଣାସ୍ଥଳରୁ ତାର ଆମେ ରକ୍ତର ଆଉ ତାଙ୍କର ମୋଟର ସାଇକେଲର ରିଲେଟ୍ କରିକିରି ଇନଭେଷ୍ଟିଗେସନରେ ଟିକେ ଆଗକେ ବଢ଼ୁଛୁ।
ପୋଷ୍ଟମର୍ଟମ ରିପୋର୍ଟଟା କ'ଣ କିଛି ଜଣାପଡ଼ିଛି?
ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ।
ତ ଆପଣ ଭାବୁଛନ୍ତି କେତେ ଭିତରେ ଏଇଟା ପର୍ଦ୍ଦାଫାଶ ହେଇପାରିବ?
ହଁ, ନିଶ୍ଚୟ ଆମେ ଆମର ପୁରା ଚେଷ୍ଟା କରିବୁ। କିଛି ଦିନ ଟାଇମ୍ ତ ଆପଣଙ୍କୁ ନେଇ କହିପାରେ, କିନ୍ତୁ ଆମେ ଆମର ପୁରା ଦମରେ ଲାଗିଛୁ କେସ୍ରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।